ଆଜି ମୁଁ ଆସିଛି ମୋ ସାନ ମାଉସୀଙ୍କ ଘରକୁ, କାହିଁକି ନା ମୋ ଭଉଣୀ ଆସିଥିଲା ତା ଶାଶୁ ଘରୁ। ତ ତା ବର ମାନେ ମୋ ଭାଇ ମୋତେ କଲ୍ କରିକି ଡାକିଲେ। ଆଉ ଭାଇ ଡାକିବେ, ମୁଁ କେମିତି ନ ଆସିବି ଯେ? ତ ଫୁରକିନା ସ୍କୁଟି ଧରିକି ପଳାଇ ଆସିଲି ମାଉସୀଙ୍କ ଘରକୁ। ତ ସେଠୁ ଆମେ ପ୍ଲାନିଂ କଲୁ ଯିବୁ ବୋଲି ପଦ୍ମାବତୀ ୱାଟର ପାର୍କ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ପଦ୍ମାବତୀ ୱାଟର ପାର୍କରେ। ବହୁତ ସୁନ୍ଦର ହେଇଥିଲା ପାର୍କଟା ଆଉ ବହୁତ ବଢ଼ିଆ ପାଗ ବି ଆଜି ଦେଇଥିଲା। ଆଉ ଏଇଠି ମୋ ଦୁଇ ଜଣ ନୂଆ ସାଙ୍ଗ ପାଇଲି। ହାଇ ସାଙ୍ଗମାନେ। ଆଉ ଏଇଠି ମୁଁ ପୁରା ହାତୀ ଛୁଆ ଭଳିଆ ଦୌଡ଼ିଛି, ଜଙ୍ଗଲ ଖସିକି ଆସିଛି ରେ, ହାତୀକୁ ଧର। ଆଉ ସିରିୟସଲି ମୁଁ ଗୋଟେ ଛୁଆ, ମୁଁ ଏଠି ପାଖରେ ରହିକି ଜାଣିନି ଯେ ବାଲେଶ୍ୱରରେ ଏତେ ବଡ଼ ଆଉ ଏତେ ସୁନ୍ଦର ୱାଟର ପାର୍କ ଗୋଟେ ଅଛି। ତ ଆଜି ବାସ୍ ଆମେ ସମସ୍ତେ ବୁଲିକି ପଳେଇ ଆସିଲୁ, କାହିଁକି ନା କୁନି ବେବିକୁ ନିଆଯାଇଥିଲା, ତ ଆମେ ଗାଧା ଗୁଧି କିଛି କଲୁନି ସେଠି। ତ ଆଉ ଥରେ ବି ଆସିବୁ ଆମେ ଏଇ ଜାଗାଟାକୁ ବୁଲିବା ପାଇଁ। ଆଉ ସବୁଠୁ ବେଷ୍ଟ ଲାଗିଲା ମୋତେ ଏଇ ଜାଗାଟା। ବହୁତ ସାରା ମୁଁ ଫଟୋ ଉଠେଇଛି, ଇନଷ୍ଟାରେ ବି ପୋଷ୍ଟ କରିସାରିଛି। ବୁଲାବୁଲି ସାରିକି ଆମେ ଏଇଠି ବାଲେଶ୍ୱର FM college ପାଖରେ ଖାଇଲୁ ପାମ୍ପୁଡ଼ି ଚାଟ୍। ତାପରେ ମୋତେ ଟିକେ ବିରିୟାନୀ ଖାଇବା ପାଇଁ ଇଚ୍ଛା ହେଲା। ବିରିୟାନୀ ଖାଇକି ଆମେ ପଳେଇ ଆସିଲୁ ଘରକୁ। ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିଦେବେ।